ଗୀତ ନ ଶିଖିକି ବି ଏତେ ପରଫେକ୍ଟ, ଏତେ ସୁନ୍ଦର ଭାବେ କେମିତି ଗାଆନ୍ତି ଆପଣ ଗୀତ?
ଏଇଟା ଆକ୍ଚୁଆଲି ଏମିତି ଜ୍ଞାନ ଥିଲା, ଯେତିକି ଜ୍ଞାନ ଶିଖିଥିଲି, ମାନେ କେତେ ଟିକେ ଥିଲା, ଯେମିତି କହୁଛି ପୁରା ଫୁଲ୍ କ୍ଲାସିକାଲ ଜାଣିନଥିଲି ମୁଁ। କିନ୍ତୁ ଏଇଟା ତ ଈଶ୍ୱର ଦତ୍ତ ଜିନିଷ, ଭଗବାନ ଯେତିକି ଦେଇଥିଲେ ତାକୁ ମୁଁ ୟୁଟିଲାଇଜ କରୁଥିଲି। କିନ୍ତୁ ପୁରା ଲଙ୍ଗ ଟାଇମ୍ ରହିବାକୁ ହେଲେ ତ କ୍ଲାସିକାଲ ଶିଖିବାକୁ ପଡ଼େ ନା। ସେ ଲଙ୍ଗ ଟାଇମ୍ ରହିବା ପାଇଁ ବୋଲେ ମୁଁ କ୍ଲାସିକାଲ ଶିଖିଲି, କେଉଁଠି କେଉଁ ସ୍ୱରଟା ଆସୁଛି, କେଉଁଠି କେଉଁଟା ଯିବ। ତାପରେ ଭେରାଇଟିସ୍ ଅଫ୍ ସାଙ୍ଗ ଗାଇବା ପାଇଁ, ମାନେ ଆଜି ମୋତେ ଗୋଟେ କ୍ଲାସିକାଲ ଗୀତ ମିଳିଲା, ମୁଁ ଯଦି କ୍ଲାସିକାଲ ଜାଣିନଥିବି ମୁଁ ଗାଇପାରିବିନି। ଯଦି କ୍ଲାସିକାଲ ଆପଣ ଶିଖିଥିବେ ତାହେଲେ ସବୁ ଭେରାଇଟିସ୍ର ଗୋଟେ ଭର୍ସାଟାଇଲ୍ ସିଙ୍ଗର ହିଁ ବାହାରିବେ ବୋଲି ମୁଁ କହିବି।
ଯେତେବେଳେ ଲକ୍ଷ୍ମୀ ପୁରାଣ ରିଲିଜ ହେଇସାରିଲା, ଆପଣ ସେତେବେଳେ ବାହା ହେଇସାରିଥିଲେ?
ହଁ, ସେତେବେଳେ ମୋ ଶାଶୁଘରକୁ ଆଠଗଡ଼ ତିଗିରିଆ ମୋ ଶାଶୁ।
ଘରର ବୋହୂ। ଯେତେବେଳେ ଘରକୁ ଆସୁଥିବେ, କେହି ରିଲେଟିଭ୍ସ ଆସୁଥିବେ, ସମ୍ପର୍କୀୟ ଆସୁଥିବେ, କୁହନ୍ତିନି ଗୀତା ଟିକେ ଲକ୍ଷ୍ମୀ ପୁରାଣ
ନିହାତି କୁହନ୍ତି। ମୁଁ କହିଲି ଲକ୍ଷ୍ମୀପୁରାଣ ଆରମ୍ଭ କରିବ ଆଉ ଶେଷ କରିବ। ଇଭିନ୍ ମୋତେ ଷ୍ଟେଜରେ ବି କୁହନ୍ତି ଲକ୍ଷ୍ମୀପୁରାଣ ଗା ବୋଲି, ମ୍ୟାଡ଼ାମ ଟିକେ ଲକ୍ଷ୍ମୀପୁରାଣ ହଉ।
ଲକ୍ଷ୍ମୀ ପୁରାଣ ଘୋଷା ହେଇଯାଇଥିବ ଆପଣଙ୍କର।
ଏତେ ବଡ଼ ବହିଟା ଘୋଷା ହେଇନଥିବ, ହେଇନି। ମୁଁ ଖାଲି ମାନେ ଦର୍ଶକ ବନ୍ଧୁ ମାନେ ଖୁସି କରିବା ପାଇଁ ଦି ଲାଇନ୍ ଗାଇଦିଏ।
ଆମ ଦର୍ଶକଙ୍କୁ ବି ଖୁସି କରିବା ପାଇଁ ମୁଁ ଦି ଲାଇନ୍ ଗାଇବା ପାଇଁ, ମୁଁ ଜାଣିଛି ସବୁଆଡ଼େ ଆପଣଙ୍କୁ ଅନୁରୋଧ ଆସୁଥିବ, କିନ୍ତୁ ଆମର ବି ଟିକେ ଅନୁରୋଧ ରକ୍ଷା କରନ୍ତୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। କ୍ଷମା କରିବେ ମା ଲକ୍ଷ୍ମୀ, ଏଟା ଅଧା ଗାଇବା କଥା ନୁହଁ actually।
ଆଜ୍ଞା, ଆପଣ ଜଗନ୍ନାଥଙ୍କ ଜଣାଣ ବି ଗାଇଛନ୍ତି, ଜଗନ୍ନାଥଙ୍କ ଭଜନ ବି ଗାଇଛନ୍ତି, ଲକ୍ଷ୍ମୀ ପୁରାଣ ଗାଇ ଆପଣ ବହୁତ ପ୍ରସିଦ୍ଧି ବି ଲାଭ କରିଛନ୍ତି। କିନ୍ତୁ ଯେତେବେଳେ ଗୀତ ଗାଆନ୍ତି, ଭଜନ ଗାଆନ୍ତି, କାହାକୁ ଅଧିକ ଅନୁଭବ କରନ୍ତି, ଲକ୍ଷ୍ମୀଙ୍କୁ ନା ଜଗନ୍ନାଥଙ୍କୁ?
ଜଗନ୍ନାଥଙ୍କ ଗୀତ ଗାଇଲେ ଜଗନ୍ନାଥଙ୍କୁ ଅନୁଭବ କରେ, ମହାଲକ୍ଷ୍ମୀଙ୍କ ଗୀତ ଗାଇଲେ ମା ଲକ୍ଷ୍ମୀଙ୍କୁ ମାନେ ଅନୁଭବ କରେ, ବା ଦୁର୍ଗାଙ୍କର ଗାଇଲେ ଦୁର୍ଗାଙ୍କୁ ଅନୁଭବ କରେ। ସେ ଆପେ ଆପେ ନା ସେ ଆସିଯାଏ ସେଟା କେମିତି।
ଆପଣ ଏତେ ଗୀତ ଗାଇବା ଭିତରେ ଆପଣଙ୍କ ଆଦୃତି ଭଜନକୁ ନେଇକି ଅଧିକ ରହିଛି ନା ଆଧୁନିକ ଗୀତ, ଅନ୍ୟ ଗୀତକୁ ନେଇକି ଗୀତା ଦାସଙ୍କ ପପୁଲାରିଟି?
ବହୁତ ଆଧୁନିକ ରହିଛି ମୋର ଭଜନ। ବହୁତ ପଛରେ ଆସିଲି ଆକ୍ଚୁଆଲି ମୁଁ। ଆଧୁନିକ ଆକ୍ଚୁଆଲି ବହୁତ ଗାଇଲା ପରେ ଭଜନକୁ ଆସିଲି। 1984ରେ ମୋର HMV record ହେଲା ଭଜନ ଆକ୍ଚୁଆଲି, ପ୍ରଫୁଲ୍ଲ କରଙ୍କ ମ୍ୟୁଜିକ୍ ଡିରେକ୍ସନରେ। ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଆଉ ଗୋଟେ ଗୀତ, ସୁନ୍ଦର ଗୀତ ବି ଥିଲା, ମଥାକୁ ଦେଇଛୁ ମଥା ଏ ସିନ୍ଦୁର। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଛୋଟବେଳେ ଯେତେବେଳେ ମୁଁ ଗୀତ ଗାଉଥିଲି, ବହୁତ କମ୍ପିଟିସନ ଏ ଗୀତ ଗାଇକି ମୁଁ ଫାର୍ଷ୍ଟ ପ୍ରାଇଜ୍ ବି ପାଇଛି।
ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ, ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜି ସେ ସ୍ମୃତି ତାଜା ହେଇଯାଉଛି ଆପଣଙ୍କ ଏଇ ଗୀତ ଶୁଣିଲା ବେଳକୁ।